ଜଗତସିଂହପୁରରେ ବର୍ତ୍ତମାନ ଚୋରଙ୍କ ଆତଙ୍କ ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାକି ଚୋରମାନେ ଏବେ ମନ୍ଦିରରୁ ଆରମ୍ଭ କରିଦେଲେଣି ଚୋରି। ଅର୍ଥ ଓ ଗହଣା ପାଇଁ ଛାଡ଼ୁନାହାନ୍ତି ଠାକୁରଙ୍କ ମନ୍ଦିର। ଚୋରମାନେ ଶେଷରେ ମା କନକଦୁର୍ଗା ମନ୍ଦିରରୁ କଳାକନା ବୁଲାଇ ଦେଲେ। ମାଙ୍କର ଲକ୍ଷାଧିକ ଟଙ୍କାର ଗହଣା ଲୁଟି ନେଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ପିତେଇପୁର ସ୍ଥିତ ମା କନକଦୁର୍ଗାଙ୍କ ମନ୍ଦିରରୁ ଚୋରି ଘଟଣା। ଗତକାଲି ବିଳମ୍ବିତ ରାତିରେ ମା କନକଦୁର୍ଗାଙ୍କ ମନ୍ଦିର ମୁଖ୍ୟଦ୍ୱାର କବାଟ ଚାବି କାଟି ଦୁର୍ବୃତ୍ତମାନେ ମାଙ୍କ ଗହଣା ଲୁଟି ନେଇଛନ୍ତି।
ନା, ଧୀରେ ନାହିଁ।
ଧୀରେ ନାହିଁ। ଆପଣ ଏଇ କନକଦୁର୍ଗା ମନ୍ଦିରରେ କ'ଣ ଅଛନ୍ତି?
ପୂଜକ।
ପୂଜକ ଅଛନ୍ତି। ଗତ ରାତିରେ ଯେଉଁ ଚୋରି ହେଇଛି ବୋଲି ଥାନାକୁ ଅଭିଯୋଗ ହୋଇଥିଲା, ଘଟଣାସ୍ଥଳରେ ମଧ୍ୟ ପୋଲିସ ଆସିଛନ୍ତି। କ'ଣ କ'ଣ ଚୋରି ହେଇଛି, କେତେବେଳେ ଚୋରି ହେଇଛି?
ଜିନିଷ ଆଜ୍ଞା, ଯୋଡ଼େ ମକୁଟ ଯାଇଛି, ଆଉ ସୁନା ଜିନିଷ ଯେତିକ ଠାକୁରାଣୀ ଥିଲା ସବୁ ଯାଇଛି।
ଆନୁମାନିକ କେତେ ଟଙ୍କାର ଜିନିଷ?
ସୁନାଟା ଆଜ୍ଞା 2 ଭରି ଉପରେ ହେବ। ଆଉ ଚାନ୍ଦିର ଯେଉଁ ମକୁଟ ସେ ଗୋଟେ ଥିଲା କିଲୋ ଉପରେ, ଆଉ ଗୋଟେ 700 ଓଜନ।
କିନ୍ତୁ ଜଣାପଡ଼ୁଛି ଆପଣଙ୍କର ଦାନ ବାକ୍ସ ଭଙ୍ଗା ହେଇନି।
ନାଇଁ, ଦାନ ବାକ୍ସ ଭଙ୍ଗା ହେଇନି।
ତା ଏଥିରୁ ଲାଗୁଛି କେମିତି କ'ଣ ସନ୍ଦେହ ହେଉଛି?
ନାଇଁ ଆଜ୍ଞା, ସେଠୁ କିଛି ଆମେ ଜାଣିପାରୁନୁ। ଦାନ ବାକ୍ସ ଭଙ୍ଗା ହେଇନି। ଆଉ ବି ଜିନିଷ ପଡ଼ିଛି, ନେଇନାହାନ୍ତି, ତାକୁ ଛାଡ଼ି ଯାଇଛନ୍ତି, ଛୋଟ ମୋଟ ଜିନିଷ ଚାନ୍ଦିର। ହଁ, ସୁନାର ଗୋଟେ ପଡ଼ିଥିଲା ସେପଟେ, ମୁଁ ନେଇକି ଆଇଲି।
ଥାନାରେ ଅଭିଯୋଗ କରିଛନ୍ତି?
ଆଜ୍ଞା।
ଅଭିଯୋଗ ହେଲାଣି?
ଆଜ୍ଞା।
ମୁଁ କୁଳମଣି ନାୟକ କହୁଛି। ଆନୁମାନିକ ମୁକୁଟ ଦୁଇଟା ଅଧ କିଲୋରୁ ଅଧିକା ହେବ ସୁନା, ଇଏ ଚାନ୍ଦି ରୂପାର। ଭଲ ଗୋଟେ ନୂଆ ମୁକୁଟ ଥିଲା, ଆଉ ଗୋଟେ ପୁରୁଣା। ଗୋଟେ ମା ପିନ୍ଧୁଥିଲେ, ଆଉ ଗୋଟେ ଏମିତି ଦିଆହେଇଥିଲା ସେ ଗମିଲା ଦିହରେ। ଦୁଇଟା ମୁକୁଟ। ତାପରେ ଆଉ ମାଆଙ୍କ ମୁହଁରେ ଥିଲା ସୁନା ଚିତା, କମ୍ ସେ କମ୍ ଭରିକିରୁ ଅଧିକା ହେବ ସୁନା, ଏଡ଼େ ଏଡ଼େ ସବୁ ହେଇକି ଥିଲା। ତାପରେ ଆଉ ତ ଗୁଣ୍ଡ ଗଣ୍ଡି ଯାହା ଥିଲା, ଆଉ ସେ ଯିଏ ବନ୍ଧା ହେଇକି ଅଛି ସେ ତ ଅଛି, ତାକୁ ଫୋପାଡ଼ି ଦେଇଯାଇଛି, ତାକୁ ନେଇନାହାନ୍ତି। ଏଭଳିଆ କାର୍ଯ୍ୟ ଯିଏ କରିପାରିଛି, କଟର ଆଣି ଚାରିଟା ତାଲା କାଟି, କୁହୁଡ଼ା କାଟି ଏସବୁ କରିପାରିଛନ୍ତି, ସେ କିଭଳିଆ ଗ୍ୟାଙ୍ଗ ହେଇଥିବ, ସେ କିଭଳିଆ ସେଇଭଳିଆ ଲୋକ ହେଇଥିବ ତ ନା ଆଉ।
ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି?
ପହଞ୍ଚିଛି।
ସକାଳୁ ମନ୍ଦିରକୁ ପୂଜକ ମାଙ୍କ ପୂଜା କରିବାକୁ ଆସୁ ଏଭଳି ଘଟଣା ଦେଖି ପରିଚାଳନା କମିଟି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଜଗତସିଂହପୁରର ସଦର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମାଙ୍କର ଦୁଇଟି ରୂପା ମୁକୁଟ ଓ କାନଫୁଲ ସହିତ ଅନ୍ୟ କିଛି ଅଳଙ୍କାର ଚୋରିମାନ ଲୁଟି ନେଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ମାଙ୍କ ମନ୍ଦିରରୁ ଅଧିକ କ'ଣ ଅଳଙ୍କାର ଚୋରି ହୋଇଛି, ପରିଚାଳନା କମିଟି ଓ ମନ୍ଦିର ପୂଜକଙ୍କୁ ପଚରାଉଚରା ପରେ ଜଣାପଡ଼ିବ ବୋଲି ଜଗତସିଂହପୁର ଥାନା ଅଧିକାରୀ କହିଛନ୍ତି।
ଆଜି ଆର୍ଲି ମର୍ଣ୍ଣିଂରୁ ଆମେ ଟେଲିଫୋନିକ୍ ଇନଫର୍ମେସନ୍ ପାଇଲୁ ଯେ ଆମର ପିତେଇପୁର ସ୍ଥିତ ମା କନକଦୁର୍ଗାଙ୍କ ମନ୍ଦିରର ଚାବି ଭାଙ୍ଗିଛି ବୋଲି ସେମାନେ ଖବର ଦେଇଥିଲେ। ତୁରନ୍ତ ଆମର ପୋଲିସ ଟିମ୍ ଆସି ପହଞ୍ଚିଥିଲେ, scientific squad, cyber cell staff, dog squad ବି ଆସିଥିଲେ। ଆଉ ପ୍ରାଥମିକ ତଦନ୍ତରୁ ତ ଜଣାପଡ଼ୁଛି ଯାହା ଚାବି ଭାଙ୍ଗିଛି ପ୍ରଫେସନାଲ ଲୋକଙ୍କର ହାତ ଥାଇପାରେ। ଆଉ ଟ୍ରଷ୍ଟ ମେମ୍ବର ଏବଂ ପୂଜକ ଭିତରେ ଡିଟେଲ୍ ହିସାବ କଲା ପରେ ଜଣାପଡ଼ିବ କ'ଣ ଅଛି, କ'ଣ ଯାଇଛି। ଏବେ ଯାହା ଜଣାପଡ଼ୁଛି, ମାଙ୍କର ଦୁଇଟି ରୂପାର ମୁକୁଟ ଯାଇଛି, ଆଉ ସୂକ୍ଷ୍ମ ଜିନିଷ ଯାହା ଯାଇଛି ସେମାନେ ଡିଟେଲ୍ ଦେଖିଲା ପରେ ରିପୋର୍ଟରେ ଲେଖିବେ। ଆଉ ତଦନ୍ତ ଜାରି ରହିଛି।
ଅନ୍ୟପଟେ ପୋଲିସର ସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚି ସନ୍ଧାନ ଆରମ୍ଭ କରିଥିବା ବେଳେ କୁକୁରଟି ବହୁ ବାଟ ଅତିକ୍ରମ କରି ପାଖ ଗ୍ରାମରେ ମଧ୍ୟରେ ଜଣେ ବ୍ୟକ୍ତିଙ୍କ ଘର ଚାରିପାଖ ବୁଲି ଠିଆ ହୋଇ ରହିଥିଲା। ତାହାଙ୍କ ନାମରେ ମଧ୍ୟ ଆଗରୁ ବହୁ ଚୋରି କରିଥିବା ମାମଲା ସାଧାରଣରେ ଶୁଣିବାକୁ ମିଳିଛି।
ମନ୍ଦିରରୁ ସବୁ ଚୋରି ହେଇଛି। ଆମର ସୁନା ଯାଇଛି, ରୂପା ଯାଇଛି, ତାଲା ଭଙ୍ଗା ହେଇଯାଇଛି। ତାପରେ ବାହାର ଯେଉଁ ବାକ୍ସଟା, ବାହାର ବାକ୍ସଟା ଏବେ ଖୋଲା ହେଇଥିଲା, ତାର କିଛି ନାହିଁ। ଭିତର ବାକ୍ସରେ କେତେ ପଇସା ଅଛି ଜାଣିପାରିନି। ଆଉ ତାଡ଼ିଛି ଯେଉଁ ମନ୍ଦିରର ଇଏଟାକୁ, ଯେଉଁ ରୂପାର ଅଛି ଅଧିକ ଇଏଟାକୁ ତାଡ଼ିଛି, ସେଇଟା ଭାଙ୍ଗି ଯାଇଛି, ଆଉ ନେଇପାରିନି। ଆଉ ସୁନା ରୂପା ନେଇଛି। ତଦନ୍ତ ଚାଲିଛି। ତଦନ୍ତ ହେଲେ କେତେ ଆମାଉଣ୍ଟ ହେଇଛି ସେଟା ତଦନ୍ତ ପୂଜକ ଅଛନ୍ତି ଆଉ ପୋଲିସ ସାର୍ ଅଛନ୍ତି, ସେମାନେ କହିବେ।
ପାଳି ଯାହାର ସେ ଆସି ସକାଳୁ ପହଞ୍ଚିଲା ବେଳକୁ ଆଗ ପଟ ତାଲା ସବୁ ଭଙ୍ଗା ହେଇଛି। ଆଉ ସେ ଭୟ କରିକି ଆଉ ମନ୍ଦିର ଠାକୁରାଣୀ ଗାଧୁଆ ପାଧୁଆ କରିନି। ତାପରେ ମ୍ୟାନେଜର ଟ୍ରଷ୍ଟିଙ୍କୁ ଫୋନ୍ କରାଗଲା ପରେ ସେ ଆପଣଙ୍କ ଦୃଷ୍ଟିଗୋଚର କ'ଣ କରିବା ପାଇଁକି ଯେମିତି ନିର୍ଦ୍ଦେଶ ଦେଲେ, ଆପଣ ତ ଆସି ପହଞ୍ଚନ୍ତି। ବର୍ତ୍ତମାନ ଖୋଲା ହେଇ ଦେଖାଗଲା ଯେ ବଡ଼ ରୂପା ମୁକୁଟଟା ଚଲା ହେଇଛି, ବାକି ଯେଉଁ ପିନ୍ଧା ଗହଣା ସେ ପୁଡ଼ାଟା ସେ ଜାଣିପାରିନି, ସେ ବାକ୍ସ ଭିତରେ ରହିଯାଇଛି। ସୁନା କିଛି ଯାଇଛି, ରୂପା ଯାଇଛି।
ରୂପା ଯାଇଛି।
ଏ ବଜାରର ମୁଁ 36 ବର୍ଷର ଦୋକାନୀ, ଆଉ ମୁଁ ସବୁଦିନ ସକାଳୁ ମାଆଙ୍କ ପାଖକୁ ଆସେ। ଠାକୁର ଚୋରି ହେଇଛି, ଭାରି ଦୁଃଖିତ।
ତ ଏ ବିଷୟରେ ଯେଉଁ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ଆସି ତା ତଦନ୍ତ ଜାରି ରଖିଛି।
ଘଟଣାସ୍ଥଳରେ ଆସିଛି, ତାର ତଦନ୍ତ ଚାଲିଛି। ନିରପେକ୍ଷ ତଦନ୍ତ ହଉ, ଦୋଷୀକି ଦଣ୍ଡ ମିଳୁ ଆଉ ଉଚିତ ଶାସ୍ତି ଦିଆଯାଉ।
ତେବେ ଆଗକୁ ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ ରହୁଛି, ତାହା ଦେଖିବାକୁ ବାକି ରହିଛି। ପାରାଦୀପରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।